ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାକୁ। ଆଉ ସବୁଥର ଭଳି ଆଜି ମଧ୍ୟ ଗୋଟେ ନୂଆ ସୋରୁମ୍ରେ ଆମେ ଅଛୁ। ସନ୍ତୋଷ ବାବୁ ଆଉ ସିଦ୍ଧାନ୍ତ ବାବୁ ଯିଏ ଆକ୍ଚୁଆଲି ଅଛନ୍ତି ମୋଟର ୱାର୍ଲଡର ଓନର, ତ ସେ ତ ବହୁତ ଦିନର ଚିହ୍ନା ପରିଚୟ। ତାଙ୍କ ସୋରୁମ୍ରେ ମୁଁ ପ୍ରଥମ ଥର ଆଜି ଭିଡ଼ିଓ କରିଛି। ଆଉ thank you so much ତାଙ୍କୁ କି ଆକ୍ଚୁଆଲି ତାଙ୍କ ଗାଡ଼ିର ଯେଉଁ ଷ୍ଟକ୍ ଭିଡ଼ିଓ ଅଛି ମୋତେ ଆଜି କରିବାକୁ ଆଲାଉ କଲେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ and hit the bell icon, କାରଣ ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣଙ୍କୁ ଏମିତି ଚୁଟକିରେ ମିଳିପାରିବ। ତ ମୋ ସହିତ ଭାଇ ଅଛନ୍ତି। ଭାଇ, କେମିତି ଅଛ?
ଭାଇ। ଭଲ ଅଛି।
ନମସ୍କାର।
ନମସ୍କାର।
ଆଉ ମୋଟର ୱାର୍ଲଡର ଆମର ଆଜି ଫାଷ୍ଟ ଭିଡ଼ିଓ।
First ଆଜ୍ଞା।
okay. ଆଉ ଟିକେ ଇଣ୍ଟରେଷ୍ଟିଂ ହବା ଦରକାର। ସନ୍ଧ୍ୟା ହେଇ ଆସିଲାଣି। ତ ସନ୍ଧ୍ୟାବେଳେ ଲୋକ ଟିଫିନ ଖାଇ ଖାଇ, ଟିକେ ଚାଖଣା ଖାଇ ଖାଇ ଟିକେ ଭିଡ଼ିଓଟା ଦେଖି ଆମକୁ ବଢିଆ ଲାଗିବ। ତ କେତେ ଖଣ୍ଡ ଗାଡ଼ି ଦେଖିବା?
ଗାଡ଼ି ଆଜି ଦେଖିବା, ବେଶୀ ତ ଷ୍ଟକ୍ ଆମ ପାଖରେ ରୁହେନି। ଯେତିକି ଷ୍ଟକ୍ ରହେ ପୁରା ମେଣ୍ଟେନ୍ ଷ୍ଟକ୍ ରହେ। ସେଇ 5ରୁ 7 ଖଣ୍ଡ, 10 ଖଣ୍ଡ ଭିତରେ ଦେଖିବା।
10 ଖଣ୍ଡ ଭିତରେ ଗାଡ଼ି ଦେଖିବା। ଠିକ ଅଛି। ବାକି ପାଇପଲାଇନରେ ଆସିଲା ପରେ ଭଲ ଆଉ ଗୋଟେ ଦେଖିବା। ଓକେ, ତ ଲୋକେସନଟା ଟିକେ କହିଦିଅ।
ଲୋକେସନ ଆମର ପାହାଳ ଜଗନ୍ନାଥ ମନ୍ଦିର ସାଇଡ୍ ରେ, ପୁରା ଉତ୍କଳ ଆଇକନିକ ଅପୋଜିଟ ରେ, ପୁରା ଏନ୍ଏଚ୍ ସାଇଡ୍ ରେ ରହୁଛି ଆମର location।
ସାଇଡରେ ରହିଛି।
ଆଜ୍ଞା।
ତ ଆମର କେତେରୁ କେତେ ବଜେଟରେ ଦେଖିବା?
ଆଜି ଆମେ ଦେଖିବା ସବୁଠୁ ଲୋଏଷ୍ଟ ଅଛି 3,80,000।
ସବୁଠୁ ଲୋଏଷ୍ଟରେ କେତେ? 3,80,000। ସବୁଠୁ ହାଇଏଷ୍ଟ?
ହାଏଷ୍ଟ ଅଛି 8,60,000।
ଓକେ, ତ ଏଇ ବଜେଟ୍ ଭିତରେ ଆମେ ବର୍ତ୍ତମାନ ଗାଡ଼ି ଦେଖିବା ମୋଟର ୱାର୍ଲଡରୁ। ନମ୍ବର ଫ୍ଲାସ୍ ହେଉଛି, ଲୋକେସନ ଭାଇ ଆପଣଙ୍କୁ କହିଥିଲେ। ଆରମ୍ଭ କରିବା ପ୍ରଥମ ଗାଡ଼ିରୁ। ଆମ ପାଖରେ ବର୍ତ୍ତମାନ ଅଛି ସୁଇଫ୍ଟ, ଗୋଟେ ଡିଜେଲ ମଡେଲର ଗାଡ଼ି ଅଛି। ଦେଖିପାରିବେ, ଆମର ଗ୍ରେ କଲରର ଗାଡ଼ି ରହିବ। ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। କେବେର କ'ଣ ଗାଡ଼ି ରହିଛି?
ଏଇଟା ଅଛି 15 ଲାଷ୍ଟର ଅଛି। ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖା ହେଇଛି 3,80,000।
3,80,000।
ଆଜ୍ଞା।
ତାପରେ ଅନ୍ ଟେବୁଲ ଆପଣଙ୍କ ଫାଇନାନ୍ସ ଆପଣଙ୍କ ଅଲ୍ ଓଡ଼ିଶା ଫାଇନାନ୍ସ?
ନେଗୋସିଏସନ ଅଛି। ଅଲ୍ ଓଡ଼ିଶା ଫାଇନାନ୍ସ ହଉଛି।
ଓକେ, ଆଉ ବାକି ଯେଉଁମାନେ ଏକ୍ସଚେଞ୍ଜ କରିବାକୁ ଚାହିଁବେ?
ଏକ୍ସଚେଞ୍ଜ କରିକି ବି ଗାଡ଼ି ନେଇପାରିବେ ଆପଣ।
ଗାଡ଼ି ଯେତିକି ବର୍ତ୍ତମାନ ଗାଡ଼ି ଅଛି, ଗାଡ଼ିରେ କିଛି କାମ ଅଛି?
କିଛି ସବୁ ଅପଡେଟ୍ କରାହେଇକି ରଖା ହଉଛି।
ସବୁ update କରିକି।
ଯାହା ବି ଛୋଟ ମୋଟ କାମ ଅଛି, ଆମ ପ୍ରାଇସ୍ ଭିତରେ ଆମେ କରିକି ଦଉଛୁ।
ଓକେ, ଠିକ ଅଛି। ତ ବାକି ଅଫର ତ ଲାଷ୍ଟ କଥା ହବା, ଆମେ ଗାଡ଼ି କଭର କରିଦବା।
Offer।
ପୁଣି ଆମ ପାଖରେ ଗୋଟେ ଡିଜାୟାର ଅଛି, 0440, ଗୋଟେ ଭିଆଇପି ନମ୍ବର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଗାଡ଼ି ଅଛି?
ଏଇଟା ଅଛି 2014ର ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି।
14ର।
ଗାଡ଼ିର ପ୍ରାଇସ୍ ରଖା ହେଇଛି 4,45,000। ଡକ୍ଟର ୟୁଜ୍ ଗାଡ଼ି ଅଛି, ଗାଡ଼ି ଫୁଲି ମେଣ୍ଟେନ୍ ହେଇକି ଅଛି।
ଆଜ୍ଞା ଆଜ୍ଞା
ଆପଣ ଇଣ୍ଟେରିୟର ଏକ୍ସଟେରିୟର ସବୁ ଦେଖନ୍ତୁ, ପୁରା ମେଣ୍ଟେନ୍ ହେଇକି ଗାଡ଼ି ଅଛି।
ଆଜ୍ଞା, ତ କଥାଟା ହଉଛି ସବୁବେଳେ ଡକ୍ଟର ହେଇଗଲେ କିମ୍ବା ଆଡଭୋକେଟ୍ ହେଇଗଲେ କିମ୍ବା ପ୍ରଫେସର ହେଇଗଲେ, ଲେକ୍ଚର ହେଇଗଲେ, ତାଙ୍କ ଗାଡ଼ି ଗୁଡ଼ାକ ସବୁବେଳେ ହାଇଲି ଡିମାଣ୍ଡେବଲ ଥାଏ, କାହିଁକିନା ତାଙ୍କ ଗାଡ଼ିଟା ରନିଂ କମ୍ ଥାଏ। ଲୋକ ଖାଲି ଯାଆନ୍ତି, ନିଜ ଅଫିସକୁ ଯାଆନ୍ତି କିମ୍ବା ବ୍ୟାଙ୍କକୁ ଯାଆନ୍ତି, ଘରକୁ ଆସନ୍ତି, ରନିଂ କମ୍ ଥାଏ ଆଉ ମେଣ୍ଟେନାନ୍ସ ବି ବହୁତ କମ୍ ଥାଏ। ତ ତେଣୁକରି ଡକ୍ଟରଙ୍କ ଗାଡ଼ି ଗୋଟେ ଅଛି, ଯେଉଁମାନେ ନେବାକୁ ଚାହୁଁଛନ୍ତି ଆପଣ ତୁରନ୍ତ ଆସିକି ଗାଡ଼ି ଚେକ୍ ଇନ୍ କରିପାରିବେ। ତ ନେକ୍ସଟ ହେଉଛି ଆମ ପାଖରେ ଗ୍ରାଣ୍ଡ ଆଇଟେନ୍ ଅଛି, ହୁଣ୍ଡାଇର ଗୋଟେ ବ୍ରାଣ୍ଡ ଅଛି। ଏଇଟା ବି ଅଛି 05 ରେଜିଷ୍ଟ୍ରେସନ, 5560। କେବେ କ'ଣ ଗାଡ଼ି ରହିଛି?
ଏଇଟା ଅଛି 2017 ଡିସେମ୍ବରର ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖା ହେଇଛି 4,30,000।
ଆଜ୍ଞା, ତାପରେ ଅନ୍ ଟେବୁଲ ଆପଣଙ୍କ ତ ଫାଇନାନ୍ସ ହେଲେ କେତେ ଖଣ୍ଡେ ଡିପି ଦେବାକୁ ପଡ଼ିବ?
On table negotiation ଅଛି, ଆଜ୍ଞା। ସେଇ ଡିପି ଆପଣ 60-70 ହଜାର ଦିଅନ୍ତୁ, ହେଇଯିବ। ଯଦି ପ୍ରୋଫାଇଲ ଭଲ ଥିବ, ଜିରୋ ଡାଉନ୍ ପେମେଣ୍ଟରେ ବି ହେଇପାରିବ।
60-70 ହଜାର। ଆଚ୍ଛା, ଯୋଉ ପ୍ରାଇସ୍ ଗୁଡାକ ଆପଣ କହୁଛନ୍ତି, ସେଗୁଡାକ ସବୁ ଯାକ ଆସ୍କିଂ ପ୍ରାଇସ୍, ନେଗୋସିଏବଲ ହେଇପାରିବ ତ?
ନେଗୋସିଏବଲ ଅଛି।
କିଛି ଅସୁବିଧା ନାହିଁ? ଫାଇନାନ୍ସରେ କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ। ଫାଇନାନ୍ସରେ କିଛି ନାହିଁ। ଯଦି ପ୍ରୋଫାଇଲ ଭଲ ଥିବ, ଫାଇନାନ୍ସ ଆରାମସେ ହେଇଯିବ।
ଠିକ ଅଛି।
ଆଉ ଭୁବନେଶ୍ୱର କଟକ ଭିତରେ ଲୋକେସନ ଥିଲେ, ପ୍ରୋଫାଇଲ ଭଲ ଥିଲେ ଗୋଟେ ଦିନରେ ବି ହେଇଯାଉଛି, ସେମ୍ ଡେରେ ବି ଡେଲିଭରି।
ତ ଆମେ ଫ୍ରଣ୍ଟ ଲାଇନ କୁ ପଳେଇବା। ଫ୍ରଣ୍ଟ ଲାଇନ ଆମର ଆଉ ଚାରି ପାଞ୍ଚ ଖଣ୍ଡ ଗାଡ଼ି ଅଛି, ଦେଖିଦେବା। ତ ଏବେ ଟିକେ ବଡ଼ ଗାଡ଼ି ଗୁଡ଼ାକ ଆମ ପାଖରେ ପଳେଇ ଆସିଲାଣି। ଏବେ କ୍ରେଟା ଆପଣମାନେ ଦେଖିପାରୁଥିବେ, ଗୋଟେ ହ୍ୱାଇଟ୍ କଲର କ୍ରେଟା ରହିଛି। ଏଇଟା କେବେର କ'ଣ ଗାଡ଼ି ରହିଛି ଭାଇ?
ଏଇଟା ଅଛି 2017ର ଅଛି।
ଆଜ୍ଞା, ଭୁବନେଶ୍ୱର ଭୁବନେଶ୍ୱର ରେଜିଷ୍ଟ୍ରେସନ।
16ର ଅଛି, ସରି, 16ର ଅଛି। ହଁ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, 16ର ଅଛି, ଫାର୍ଷ୍ଟ ଓନରରେ ଅଛି, EX ES E ପ୍ଲସଟା ଅଛି। ଗାଡ଼ିର ପ୍ରାଇସ୍ ରଖା ହେଇଛି 7,45,000।
କେତେ କିଲୋମିଟର ଚାଲିଛି?
ଗାଡ଼ି ଚାଲିଛି ସେଇ 95,000।
95,000 ଚାଲିଛି। ଏଇଟା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ ଅଛି।
ଆଜ୍ଞା।
ଓକେ, ଠିକ ଅଛି। ତ ଓକେ, ତ ଫଗ୍ ଲ୍ୟାମ୍ପ ବି କିଛି ଗୋଟେ ଏକ୍ସଟ୍ରା ଅଛି?
6ରେ ଅଛି, ପେଟ୍ରୋଲ। Extra ଆଫ୍ଟର ମାର୍କେଟ ଲାଗିଯାଇଛି, କ୍ୟାମେରା ବି ଆଫ୍ଟର ମାର୍କେଟ ସବୁ ଲାଗିଯାଇଛି।
ନୂଆ ଅଲଗା ଟାଇପର ଟିକେ ଲଗା ହେଇଛି। ଓକେ, ତ ନେକ୍ସଟ ଅଛି ଆଉ ଗୋଟେ କ୍ରେଟା ଆମ ପାଖରେ, 9777, ଗୋଟେ ଭିଆଇପି ନମ୍ବର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ, OD 02 AJ 9777। କେବେର ଗାଡ଼ି ରହିଛି?
ଏଇଟା ଅଛି 2017ର ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ଟପ୍ ମଡେଲଟା ଆପଣଙ୍କର ଅଛି। ଏଥିରେ ସବୁ ପାଇଯିବେ ଆପଣ, ଆଲୟ ହ୍ୱିଲ୍, ପୁସ୍ ବଟନ ଷ୍ଟାର୍ଟ, ଆପଣଙ୍କର ପ୍ରୋଜେକ୍ଟର ହେଡଲାଇଟ୍, ସବୁ ପାଇଯିବେ ଏଥିରେ ଫିଚର। ନମ୍ବର ବି ଆପଣ ଦେଖୁଥିବେ, 9777 ଚଏସ୍ ନମ୍ବର ଆଜ୍ଞା।
ଅଛି। ନମ୍ବର ଅଛି। ଓକେ, କେତେ ଡାଉନ୍ ପେମେଣ୍ଟ ରହିବ?
ଗାଡ଼ିର ପ୍ରାଇସ୍ ଏଇଟା ଡାଉନ୍ ପେମେଣ୍ଟ ସେ କ୍ରେଟା ଦିଟା ଆପଣ ସେ 2-2.5 ବାଗିଆ ଦେଲେ ହେଇଯିବ।
2-2.5 ଭିତରେ ହେଇଯିବ। ନେଗୋସିଏସନ ବି ଦିଟା
Negotiation ହେଇଯିବ। ଏଇଟା ଅଛି 8 ଲକ୍ଷ 60 ଅଛି।
8 ଲକ୍ଷ 60।
ଆଜ୍ଞା।
ଆଚ୍ଛା, 8 ଲକ୍ଷ 60 ଟିକେ ଅଧିକା ଲାଗୁନି? ଏଇଟା ଆସ୍କିଂ ଅଛି।
Asking।
ତାପରେ ନେଗୋସିଏସନ ହେଇପାରେ। ପ୍ରାଇସ୍ ଉପରେ ଯାହା ଅଛି, ଆପଣ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ତ ଦିଅନ୍ତୁ ଦିଅନ୍ତୁ, ତା ସହିତ କଲ୍ ବି ମଧ୍ୟ ଟିକେ ଡିଲରକୁ କରିଦିଅନ୍ତୁ କି ଆକ୍ଚୁଆଲି ଭାଇ ପ୍ରାଇସ୍ କ'ଣ ଆପଣଙ୍କୁ ଲାଗୁଛି, ନେଗୋସିଏସନ କରନ୍ତୁ, ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ।
ଯୋଉ ବି କଷ୍ଟମର ଥିଲେ, ଗାଡି ପୁରା ମେଣ୍ଟେନ କରି ରଖିଛନ୍ତି। ଚାରିଟା ଯାକ ରିସେଣ୍ଟଲି ଟାୟାର ଚେଞ୍ଜ କରି ଦେଇଛନ୍ତି।
ଟାୟାର ତ ନୂଆ ଅଛି ପୁରା।
ଷ୍ଟେପିନ ବି ଅନୟୁଜଡ ଅଛି, ଚାରିଟା ଯାକ ଟାୟାର ତ ନୂଆ ଅଛି।
ପ୍ରୋଜେକ୍ଟର ହେଡଲ୍ୟାମ୍ପ ମିଳିବ ଆପଣଙ୍କୁ, ପାୱାର ମିରର ମିଳିଯିବ ଆପଣଙ୍କୁ।
ସବୁ ତ ଆପଣ ଟପ୍ ମଡେଲ ଅଛି ମାନେ ସବୁ ଫିଚର ପାଇବେ।
ସବୁ ଫିଚର୍ସ ମିଳିଯିବ। ତ ନେକ୍ସଟ ଅଛି ପୁଣି ଆଉ ଗୋଟେ ଗ୍ରାଣ୍ଡ i10 ଆସିଗଲା, ଭୁବନେଶ୍ୱର ରେଜିଷ୍ଟ୍ରେସନ, 9974 ଗାଡ଼ି ନମ୍ବର ଅଛି, ସିଲଭର ମେଟାଲିକ୍ ଅଛି। କେବେ କ'ଣ ଗାଡ଼ି?
ଏଇଟା ଅଛି ହୁଣ୍ଡାଇ ଏକ୍ସେଣ୍ଟ ଅଛି।
ଆଚ୍ଛା, ଏକ୍ସେଣ୍ଟ ଅଛି।
ଆଜ୍ଞା।
ସରି।
ଏଇଟା ଅଛି 2019ର, ଫାଷ୍ଟ ଓନର ଅଛି। ଗାଡ଼ିର ପ୍ରାଇସ୍ ରଖା ହେଇଛି 5,30,000, ଆସିଲେ ନେଗୋସିଏସନ ଅଛି। ଏ ଗାଡ଼ି ଉପରେ ଆପଣଙ୍କର ଗୋଟେ ଗିଫ୍ଟ ଅଛି, ସ୍ପେଶାଲ ଗିଫ୍ଟ। ଏଇଟା ଆଇଫୋନ ଫ୍ରି ଅଛି ଗୋଟେ ଏ ଗାଡ଼ି ଉପରେ।
ଓକେ, ଆଇଫୋନ ଗୋଟେ ଫ୍ରି ଅଛି?
ଆଜ୍ଞା।
କୋଉ ମଡେଲ ଅଛି?
ସେଇଟା ତ ଆପଣ ସମୟ ଦଉଛନ୍ତି, ଯାହା ଦବା ସେଟା ଦେଖିବା ଆସିଲେ।
ଆଜ୍ଞା, ଆମେ ଯୋଉ ଭିଡ଼ିଓ ଏବେ ବର୍ତ୍ତମାନ ସୁଟିଂ କରୁଛୁ, ଷ୍ଟକ୍ ସୁଟିଂ ଚାଲିଛି, ତ ସନ୍ଧ୍ୟା ହେଇଗଲାଣି। ଏଇଟା ହଉଛି ଆଇଫୋନ 8 ରେ ସୁଟ୍ ଚାଲିଛି। ଆପଣ ଭାବନ୍ତୁ ଭିଡ଼ିଓର କ୍ଲାରିଟି କୋଉ ଭଳିଆ ରହିଛି। ଓକେ, ଠିକ ଅଛି।
ଆଜ୍ଞା। ଆଜ୍ଞା।
ତ ନେକ୍ସଟ ହଉଛି ଆମ ପାଖରେ ଗୋଟେ ହୁଣ୍ଡାଇ i10 ଆସିଗଲା, i20।
i20।
Colour, କେବେ କ'ଣ ଗାଡ଼ି ରହିଛି?
ଏଇଟା ଅଛି 2017ର ଅଛି।
ପଟିଆ ରେଜିଷ୍ଟ୍ରେସନ।
ପଟିଆ ରେଜିଷ୍ଟ୍ରେସନ ଅଛି, 2017ର ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଚାଲିଛି ସେଇ 55,000 ସମଥିଙ୍ଗ। ଗାଡ଼ିର ପ୍ରାଇସ୍ ରଖା ହେଇଛି 5,45,000।
5 ଲକ୍ଷ 45।
ଟପ୍ ମଡେଲ ଅଛି। ଆଉ ଏଥିରେ ବି ଆପଣ ସବୁ ଫିଚର, ଫଗ୍ ଲାଇଟ୍, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଆପଣଙ୍କର ଷ୍ଟେରିଂ କଣ୍ଟ୍ରୋଲ ସବୁ ପାଇଯିବେ ଫିଚର।
ଆଜ୍ଞା, ତାପରେ ଅନ୍ ଟେବୁଲ ଆପଣଙ୍କର ଯାହା ନେଗୋସିଏସନ। ତାପରେ ଲାଷ୍ଟ ଗାଡ଼ି ଅଛି i20, ଆଉ ଗୋଟେ ମେଟାଲିକ୍, ସିଲଭର ମେଟାଲିକ୍ ଅଛି ଗାଡ଼ି। କେବେର ଗାଡ଼ି ଅଛି?
ଏଇଟା ଅଛି 17ର ଅଛି, ସେମ୍ 17ର ଅଛି, ସ୍ପୋର୍ଟସ ଅଛି। ଏଇ ଗାଡ଼ିର ପ୍ରାଇସ୍ ରଖା ହେଇଛି 5 ଲକ୍ଷ 30 ଅଛି। ଏଇ ଗାଡ଼ି ଉପରେ ବି ଗୋଟେ ଆଇଫୋନ ଫ୍ରି ଅଛି।
ୟା ଉପରେ ବି ଆଇଫୋନ?
ଆଜ୍ଞା।
ତାମାନେ ସେ ମଡେଲ ଉପରେ ଗୋଟେ ଆଇଫୋନ ଫ୍ରି ଅଛି, ଏ ମଡେଲ ଉପରେ?
ଆଜ୍ଞା, ଏକ୍ସେଣ୍ଟର ଅଛି ଆଉ i20ର ଅଛି, ଏଇ i20ର ଅଛି।
ଆଚ୍ଛା, ଓକେ। ତ ଆମେ ବର୍ତ୍ତମାନ ଅଛୁ ମୋଟର ୱାର୍ଲଡରେ। ଲୋକେସନ ଫ୍ଲାସ୍ ହେଉଛି, ନମ୍ବର ମଧ୍ୟ ଫ୍ଲାସ୍ ହେଉଛି। ସେ ନମ୍ବରରେ ଆପଣ କଲ୍ କରି ଡେଫିନେଟଲି ଆସନ୍ତୁ, ଭିଜିଟ୍ କରନ୍ତୁ। ବାକି ଯାହା ଆପଣଙ୍କର ଦରକାର କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ପ୍ଲସ୍ ନିଶ୍ଚିତ ଭାବେ ସୋରୁମ୍ ଭିଜିଟ୍ କରନ୍ତୁ। ବାକି ନେଗୋସିଏସନ୍ ଯାହା ରହିଛି, ନିଶ୍ଚିତ ଭାବେ ଫୋନ୍ କରି ଆପଣ କଥା ହେଇପାରିବେ। ତ ବାକି ଏ ମନ୍ଥର କ'ଣ ଫାସିଲିଟି ରହିଛି, କ'ଣ ଅଫର୍ ରହିଛି, ସେଇଟା ଟିକେ ଆମେ ବାଇକ୍ ସହିତ କଥା ହେବା ଆଉ ଭିଡ଼ିଓ ଏଣ୍ଡ କରିବା। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ବାଇକ୍ କାର ବ୍ଲଗ ଓଡ଼ିଶାରେ ଆମର ପ୍ରଥମ ଷ୍ଟକ୍ ଭିଡ଼ିଓ ମୋଟର ୱାର୍ଲଡରେ, ଯୋଉଟାକି ଆକ୍ଚୁଆଲି ଅଛି ଆମର ଉତ୍କଳ ଆଇକନିକ୍ ପାହାଡ଼ର ଯେଉଁ ବିଲ୍ଡିଂ ଅଛି, ତାର ଠିକ୍ ଅପୋଜିଟ୍ରେ ଆପଣ ଦେଖିବାକୁ ପାଇବେ। ନମ୍ବର ଫ୍ଲାସ୍ ହେଉଛି, ଲୋକେସନ୍ ତ ଆପଣ ଜାଣିଦେଲେ। ମୋ ସହିତ ଭାଇ ଆମର ଅଛନ୍ତି, ଯିଏକି ଆକ୍ଚୁଆଲି ଆମକୁ ଯେଉଁ 10 ଖଣ୍ଡ ଗାଡ଼ିର ଷ୍ଟକ୍ ଆମକୁ ଦେଖିଲେ, ବହୁତ ଭଲ କଣ୍ଡିସନର ଗାଡ଼ି ଅଛି। ତା ମଧ୍ୟରୁ ଦୁଇଟା ଗାଡ଼ି ଯେଉଁ ଅଛି, ଯେଉଁଥିରେ କି ଆକ୍ଚୁଆଲି ଆପଣଙ୍କର ଆଇଫୋନ୍ ଆପଣ ଫ୍ରି ପାଇବେ। ତ ବାକି ରହିଲା ନେଗୋସିଏସନ୍ ଉପରେ କଥାବାର୍ତ୍ତା, ଯେ ଆପଣ ନମ୍ବର ଯେଉଁ ଫ୍ଲାସ୍ ଅଛି, ସେ ନମ୍ବରରେ କଲ୍ କରନ୍ତୁ, କାହିଁକିନା ସବୁବେଳେ ପ୍ରାଇସ୍ ଆସ୍କିଂ ପ୍ରାଇସ୍ଟା ଥାଏ। ତ ଆସ୍କିଂ ପ୍ରାଇସ୍ଟା କେବଳ ଆସ୍କିଂ ପାଇଁ ଥାଏ, କିନ୍ତୁ ନେଗୋସିଏବଲ୍ ସିଚୁଏସନ୍ ଯେଉଁ ପ୍ରାଇସ୍ଟା ଅଛି, ସେଇଟା ନିଶ୍ଚିତ ଭାବେ ଆପଣ ଭିଜିଟ୍ କଲେ ହିଁ ନିଶ୍ଚିତ ଭାବରେ ଜାଣିପାରିବେ। ଆଚ୍ଛା, ଏ ମାସର ଏପ୍ରିଲ ମାସ ଆସିଗଲା। ତ ଆମେ ଲୋକଙ୍କୁ ଏପ୍ରିଲ ଫୁଲ କରିବା ନା ଏପ୍ରିଲ ଟପ୍ ଏପ୍ରିଲ କରିବା, କ'ଣ କରିବା କୁହନ୍ତୁ?
ଆପଣ ଯୋଉଟା କୁହନ୍ତୁ, ଆପଣ ଯୋଉଟା କୁହନ୍ତୁ।
ଆଚ୍ଛା।
ସେଇଟା କରିବା।
ଏପ୍ରିଲ ଫୁଲ କଲେ ଆମେ ଗୋଟେ କାମ କରିବା, ଗାଡ଼ିର ରେଟ୍ଟାକୁ ଡବଲ କରିଦେବା ସବୁ ଯାକ, ଆକୁ 50% ଡିସକାଉଣ୍ଟ କରିଦେବା। ଆଉ ଯଦି ଏପ୍ରିଲ ଫୁଲ ନ କରିବା, ତାହେଲେ ରିଆଲିଟିକୁ ଆସିବା। ତ ଏଇ ମାସର କ'ଣ ଅଫର ଅଛି କହିଦିଅ।
ଏ ମାସରେ ଆମର ତ ସବୁବେଳେ ଅଫର ରହେ, engine oil change, machine polish, insurance ନଥିଲେ ଥାର୍ଡ ପାର୍ଟି ଇନ୍ସୁରାନ୍ସ। ଆଉ ଆପଣଙ୍କର ଘରକୁ ଯିବା ଯାଏଁ ପେଟ୍ରୋଲ ବି ଫ୍ରି ରହେ। ପେଟ୍ରୋଲ ହଉ ଡିଜେଲ, ଏଇ ସବୁ ଅଫର ରହେ। ଆଉ ଆପଣ ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛନ୍ତି ଆମର, ଆପଣଙ୍କ ଚ୍ୟାନେଲ ନା ଯିଏ କହିକି ଆସିବେ, ତାଙ୍କୁ ଗୋଟେ ସ୍ପେଶାଲ ଗିଫ୍ଟ ଦିଆହବ। ଆଇଫୋନ ତ ଯୋଉ ଗାଡ଼ିରେ ଦିଆହବ କଥା ଦିଆହବ, ଇଞ୍ଜିନ ଅଏଲ ବି ଚେଞ୍ଜ ହବ, ତାପରେ ବି ଆପଣଙ୍କ ନାଁରେ କହିଲେ ଦିଆହବ।
ଯୋଉମାନେ ଅଛନ୍ତି, ନିଶ୍ଚିତ ଭାବରେ କହିବେ ଦେବାଶିଷ ଭାଇଙ୍କ ଭିଡ଼ିଓ ଦେଖିଛୁ ବାଇକାର ବ୍ଲଗରେ, ତ ଆଇଫୋନ ଫ୍ରି ଅଛି ଆମେ ଦେଖିବାକୁ ପାଇଲୁ। ଏପ୍ରିଲ ମାସର ଫାଷ୍ଟ ଭିଡ଼ିଓ ଷ୍ଟକ୍ ଭିଡ଼ିଓ ଥିଲା। ତ କହିଲେ ଆପଣଙ୍କୁ ଆଉ କିଛି ଯାହା ଅଛି ଗିଫ୍ଟ ଉପରେ, ସେଇଟା ଆଜ୍ଞା ଦେବେ ବୋଲି କହିଛନ୍ତି, ଆସୁରାନ୍ସ ଦେଇଛନ୍ତି। ଓକେ, ଆଉ କ'ଣ ଆମେ ଦେଇପାରିବା ବର୍ତ୍ତମାନ କୁହନ୍ତୁ। ଆଚ୍ଛା, ଆଉ ଗୋଟେ କଥା, ଓନରସିପ କେତେ ଦିନ?
ଓନରସିପ ଆମେ କ୍ୟାସରେ ନେଲେ ସେମ୍ ଡେରେ କରେଇ ଦଉଛୁ।
Same day।
ଫାଇନାନ୍ସରେ ନେଲେ ସେଇ 7ରୁ 8 ଦିନ ବାଗିଆ ଲାଗୁଛି।
ଆଚ୍ଛା, ଓକେ।
ଆମେ 90 ଡେଜ୍ର ସମୟ ନେଉଛୁ, କିନ୍ତୁ ସେମ୍ ଡେରେ ବି କରେଇ ଦଉଛୁ, 7-8 ଦିନ ଭିତରେ ବି ହେଇଯାଉଛି।
ମାନେ କ୍ଲଚ୍ ଉପରେ ରହିଲା ଆମର ଗାଡ଼ିରେ ଯେଉଁମାନେ ଗାଡ଼ି ନେବେ, ତାଙ୍କର ସେମ୍ ଡେରେ ଆପଣ ଓନରସିପ୍ ହେଇଯାଉଛି। ସେକେଣ୍ଡ କଥା, ଯେଉଁମାନେ ଫାଇନାନ୍ସରେ ନେଉଛନ୍ତି, ସେମାନଙ୍କ 7 ଡେଜ୍ ଗୋଟେ ଟାଇମ୍ ନିଆଯାଉଛି, ତାପରେ ଭିତରେ ଫାଇନାନ୍ସରେ ମଧ୍ୟ ଆପଣ ଗାଡ଼ି ନେଇପାରିବେ। ଯେଉଁମାନେ ଗାଡ଼ି ନେଉଛନ୍ତି, ସେମାନଙ୍କ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଆପଣଙ୍କୁ ଦିଆହେବ, ୱାସିଂ ପଲିସ୍ ଅଲ୍ କରିକି ଦିଆଯିବ। ଇନ୍ସୁରାନ୍ସ ଯଦି ନାହିଁ, ଇନ୍ସୁରାନ୍ସ ବି ଆପଣଙ୍କର କରିକି ଦିଆହେବ।
କରାଇ ଥାର୍ଡ ପାର୍ଟି।
ଥାର୍ଡ ପାର୍ଟି କରିକି ଦିଆହେବ। ବାକି ଯଦି ଆପଣ ଫାର୍ଷ୍ଟ ପାର୍ଟି କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଭାବରେ ଆପଣ ଫାର୍ଷ୍ଟ ପାର୍ଟିର ଯୋଉ ଓଡି ପାର୍ଟିର ଯୋଉ ପ୍ରିମିୟମଟା ଅଛି, ସେଟା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ।
Payment କରିବାକୁ।
ଡେଫିନେଟଲି ଠିକ କହୁଛି ତ?
ଆଜ୍ଞା।
ଓକେ, ବାକି ରହିଲା ନମ୍ବରରେ କଲ୍ କରନ୍ତୁ। ବାକି ଯଦି ଇନ୍ସୁରାନ୍ସ ଆଉ ଫାଇନାନ୍ସ ଉପରେ କିଛି ଜିନିଷ ଦରକାର, ମୋ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ ମଧ୍ୟ ଆପଣ କଲ୍ କରିପାରିବେ। ଆଉ ବାକି ଇନ୍ସୁରାନ୍ସ କ୍ଲେମ୍ ଉପରେ ମଧ୍ୟ ଆପଣ କଥା ହେଇପାରିବେ ମୋ ନମ୍ବରରେ କଲ୍ କରିକି। ବାକି ମୋଟର ୱାର୍ଲଡର ଯାହା ଆପଣଙ୍କୁ ଷ୍ଟକ୍ ଆଜି ଦିଆଗଲା, ସେ ବିଷୟରେ ଡେଫିନେଟଲି ଏନକ୍ୱାରି କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଗୋଟେ ବଢ଼ିଆ ଭିଡ଼ିଓରେ, ମୋଟର ୱାର୍ଲଡର ଆଉ କିଛି ବଢ଼ିଆ ଷ୍ଟକ୍, ବୋବାଲ ଷ୍ଟକ୍ ନେଇକି ବାଇକ୍ କାର ବ୍ଲଗ ଓଡ଼ିଶାର ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।